ଜବାହାର ନବୋଦୟ ବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ନୂଆପଡ଼ା ଜିଲ୍ଲା କୋମନା ଥାନା ତରବୋଡ଼ ସ୍ଥିତ ଜବାହାର ନବୋଦୟ ବିଦ୍ୟାଳୟର ଛାତ୍ର ଦିନେଶ ଶବରଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଗତକାଲି ବିଦ୍ୟାଳୟରେ ଖେଳ ଚାଲିଥିଲା। ଖେଳ ଖେଳିସାରି ଛାତ୍ରଛାତ୍ରୀ ଛିଡ଼ା ହୋଇଥିବା ସମୟରେ ଦଶମ ଶ୍ରେଣୀର ଛାତ୍ର ଦିନେଶ ଶବର, ବୟସ 16 ବର୍ଷ, ସେ ହଠାତ୍ ପଡ଼ିଯିବା ସହିତ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ବିଦ୍ୟାଳୟ ପକ୍ଷରୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋମନା ଥାନା ଘୋଟସର ଗାଁରେ ମୃତ ଦିନେଶଙ୍କ ଘର। ତାଙ୍କ ବାପା ମା ବ୍ରହ୍ମପୁରରେ ଅବସ୍ଥାନ କରନ୍ତି। କାକା ନୂଆପଡ଼ା ବନ ବିଭାଗରେ କାର୍ଯ୍ୟରତ। ଛାତ୍ରଙ୍କ ଏଭଳି ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ଉପଜିଲ୍ଲାପାଳ ସୁର୍ମି ସୋରେନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଛାତ୍ରଙ୍କ ମୃତ୍ୟୁ ସମ୍ପର୍କରେ ଆଲୋଚନା କରିଥିଲେ।
ନାଇଁ, ମାନେ ଅନଫର୍ଚୁନେଟଲି କାଲି ଗୋଟେ ପିଲା ଦିନେଶ ଶବର ଖେଳୁଥିଲା, ଫୁଟବଲ ଖେଳୁଥିଲା। ସେଟା ତାଙ୍କର ଏଇ ପିରିୟଡ଼ରେ, ମାନେ କ'ଣ, ବ୍ରେକ୍ ପିରିୟଡ଼ରେ ସେ ପାଣି ପିଉଥିଲା, ତାକୁ ତଳେ ପଡ଼ିକି ତାର ମୃତ୍ୟୁ ହେଇଛି। ଏ ବିଷୟରେ କଲେକ୍ଟର ସାର୍ଙ୍କ ଅର୍ଡ଼ର ପ୍ରକାରେ ଆଜି ଅନୁଷ୍ଠାନକୁ ଆସିଛୁ, ସ୍କୁଲକୁ ଆସିଛୁ, ତାଙ୍କର ଇନକ୍ୱାରି ଆମେ କରୁଛୁ, ସମସ୍ତଙ୍କୁ ପଚରା ଉଚରା କରୁଛୁ। ଇନକ୍ୱାରି ସରିଲେ ଡିଟେଲ୍ ରିପୋର୍ଟ ଆମେ କଲେକ୍ଟର ସାର୍ଙ୍କୁ ଆମେ ସବମିଟ୍ କରିବୁ। ସେଥିରେ ସପୋର୍ଟ ଅଛନ୍ତି, ମୁଁ ଅଛି, DO ଅଛନ୍ତି, ଆଉ ମେଡ଼ିକାଲ ଅଫିସର ବି ଅଛନ୍ତି, ଲୋକାଲ ମେଡ଼ିକାଲ ଅଫିସର ଅଛନ୍ତି। ଡିଟେଲ୍ ଇନକ୍ୱାରି ପରେ ଆମେ ସବମିଟ୍ କରିବୁ।
Class is going on the ground. They are playing this football. In the in between break is there 5 minutes. After break, that student taken water and immediately collapsed. Then our staff, those are there in the ground, they are taken to the hospital with the staff nurse within 20-25 minutes. Then afterwards, I went to hospital immediately. Then after reaching that, I asked the doctor what is going on. Sir, he told that, oh, sir, okay, almost nothing is there, no more student. Then I informed to collector, informed by officers also, RO Bhopal. Then afterwards, collector sir, after half an hour, he came to hospital. He inquired the condition also. Then afterwards, his uncle came to hospital. Up to 10:30 we are there. After that we came to school. That body kept in freezer in the DHS Bhopal. That is.
ଇନ ଗଞ୍ଜା କରୁଥିଲେ, ତାଙ୍କର ନାଁ କହିକରି କହନ୍ତୁ।
ଦିନେଶ ଶବର, ଗ୍ରାମ ଘୋଡ଼ସର। ମୋ ପୁଅ ନବୋଦୟ ସ୍କୁଲରେ ଷଷ୍ଠରୁ ଦଶମ କ୍ଲାସ୍ରେ ପଢ଼ୁଥିଲା। ଆଉ କାଲି ଫୁଟବଲ୍ ଖେଳିବା ସମୟରେ ତାର ଫୁଟବଲ୍ ଖେଳୁଥିଲା। ତାପରେ ଯେତେବେଳେ ରେଷ୍ଟ ନେଲେ, ସେ ଟାଇମ୍ରେ ସେ ରହିଲେ ଟିକେ, ଗଲା ପରେ ପାଣି ପିଇଛି। ପାଣି ପିଇଲା ପରେ ପଡ଼ିଯାଇଛି। ପଡ଼ିଗଲା ପରେ ତାର ସେନ୍ସ ଆଉଟ୍ ହେଇଯାଇଛି। ସେନ୍ସ ଆଉଟ୍ ହେଲା ପରେ ସେମାନେ ନିଜସ୍ୱ ଗାଡ଼ିରେ ନେଇକି ତାକୁ ସେଠି ଟ୍ରିଟମେଣ୍ଟ କରିଛନ୍ତି। ଆମ୍ବୁଲାନ୍ସରେ କିଛି ଗୋଟେ ଡାକିକି ସାଙ୍ଗେ ସାଙ୍ଗେ ନେଇଥିଲେ କିଛି ଗୋଟେ ତାର ଅକ୍ସିଜେନ୍ ଫକ୍ସିଜେନ୍ର ସୁବିଧା ହେଇପାରିଥାନ୍ତା ବୋଲି ସେଇଟା ମୁଁ ଦାୟୀ କରୁଛି।
କାହାର ଦାୟୀ ଏଇଟା କହୁଛନ୍ ଆପଣ?
ଏଇଟା ଆମର ଷ୍ଟାଫ୍ର।
ନବୋଦୟ ଷ୍ଟାଫ୍ର?
ନବୋଦୟ ଷ୍ଟାଫ୍ର।
ଏବେ କାଣା ଚାହୁଁଛନ୍ ଆପଣ?
ଜିଲ୍ଲାପାଳ ମଧୁସୂଦନ ଦାସ ଛାତ୍ରଙ୍କ ମୃତ୍ୟୁର ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି। ଏହି କମିଟିରେ ଏଡିଏମ୍ ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ସୁର୍ମି ସୋରେନ, ତହସିଲଦାର ବିନୟ ଭୋଇ, DO Prashant Mohanty, CDMO doctor Dharanidhar Sethi ପ୍ରମୁଖ ରହିଛନ୍ତି। କମିଟିର ରିପୋର୍ଟ ମିଳିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ କହିଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।